Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ଆଜି ବ୍ଲଗ୍ ଟିକେ ସ୍ପେଶାଲ, ଆଜି ବ୍ଲଗ୍ ଟିକେ ୟୁନିକ୍, ଆଜି ବ୍ଲଗ୍ ଟିକେ ଅନୋଖା, କାରଣ ଆଜି ବ୍ଲଗ୍ରେ ଅଛି ବହୁତ ସାରା ହସ। ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଗୋଟେ ବହୁତ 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 ବଢ଼ିଆ ଜାଗାକୁ। ତ ଚାଲନ୍ତୁ ଯିବା ଆଉ ବ୍ଲଗ୍ଟିକୁ ନିହାତି ଏଣ୍ଡ ଯାଏଁକେ ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ, ବହୁତ ଜିନିଷ ଜାଣିବାକୁ ବି ମିଳିବ। ତ ଚାଲନ୍ତୁ ସେ ଜାଗାକୁ ଯିବା ଆଉ ଗଲାବେଳେ ବାଟରେ ଟିକେ କଥା ହେଇ ହେଇ ଯିବା ସେ ବିଷୟରେ। Okay, so let's go.
ଆଜିକାଲି ଜୀବନରେ ଖାଲି stress, personal stress, professional stress, family stress, ଜୀବନରେ ଖାଲି ଷ୍ଟ୍ରେସ୍ ହିଁ ଷ୍ଟ୍ରେସ୍। କିନ୍ତୁ ଏଇ ଷ୍ଟ୍ରେସ୍ ଭରା ଲାଇଫ୍ରେ ଯଦି ଆମେ ଟିକେ ଟାଇମ୍ ପାଇଁ ହସିଦେବା ତ କିଛି ବିଗିଡ଼ି ଯିବନି ନା? କାହାକୁ କନ୍ଦେଇବାଟା ତ ଭାରି ସହଜ, କିନ୍ତୁ ହସେଇବା ଅତି କଷ୍ଟ। ଆଉ ଯେଉଁମାନେ ହସେଇବା ଭଳି କଠିନ ଆଉ ପୁଣ୍ୟ କାମଟି କରିଥାନ୍ତି, ସେମାନେ କେଉଁ ଡକ୍ଟରଠୁ କମ୍ ନୁହନ୍ତି, କାରଣ laughter is the best medicine for our mental peace. ଏଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ମଳୟ ରଞ୍ଜନ ପରିଡ଼ା। ୟୁଟ୍ୟୁବ୍ ବା ଇନଷ୍ଟାଗ୍ରାମରେ ୟାଙ୍କ ଭିଡ଼ିଓସ୍ ତ ଆପଣମାନେ ନିହାତି ଦେଖିଥିବେ। ଓଲ୍ଡ ଟାଉନ୍ ଟୋକା ମିଟ୍ସ ସ୍କିଟ୍ ଯିଏ ହେଉଛି ମୋ ପର୍ସନାଲ୍ ଫେଭରେଟ୍। ଆହୁରି ବି ବହୁତ ସାରା କଳାକାର ଅଛନ୍ତି ଯେଉଁମାନଙ୍କ ଭିଡ଼ିଓସ୍ ମୁଁ ବହୁତ ଦେଖେ, ଯେପରିକି ବିଶାଲ ମହାନ୍ତି ଆଉ ରିତନ ପଟ୍ଟନାୟକ, ଅ ହ୍ୟୁଜ୍ ଫ୍ୟାନ୍। ତ ଆପଣମାନେ ଜାଣି ହିଁ ଯିବେଣି ମୁଁ କୁଆଡ଼େ ଯାଉଛି। ହଁ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଗୋଟେ live stand-up comedy show ଦେଖି and I am extremely excited about it. ତ ଚାଲନ୍ତୁ ଯିବା ଦ ସ୍ପେସ୍, ଯେଉଁଟା ଇନଫୋସିଟି ଆଡ଼େ ଅଛି। So let's go.
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏଇଠି। ତ ଏଇଟା ହେଉଛି ଦ ସ୍ପେସ୍। ଆମ ମଳୟ ଭାଇ ଆସି ପହଞ୍ଚି ଯାଇଛନ୍ତି। ତ ଆମେ ଯାଉଛୁ ଏବେ ଭିତରକୁ, କମେଡ଼ି ଶୋ ଦେଖିବା, ଏନ୍ଜୟ କରିବା। Okay, let's go. ସେଇ ଚାଲନ୍ତୁ ଯିବା। ଏଇଟା ହେଉଛି ଦ ସ୍ପେସ୍।
ସ୍ପେସ୍ଟା ଉପରେ ରହିବା କଥା, ମାନେ ତଳେ ଅଛି।
ଓ ୱାଓ, ଆଚ୍ଛା, ଆମେ ତଳକୁ ଯିବା ତାହେଲେ। ଷ୍ଟାର୍ଟ ହେଲା, ଯାଉଛୁ ଆମେ ଭିତରକୁ ଦେଖିବାକୁ। ଚାଲ। ତ ସରିଗଲା ଆମ କମେଡ଼ି ଶୋ। ଏବେ ଯାଉଛୁ କୁଆଡ଼େ ଖାଇବୁ ଆଉ ସେଇଠି ମୁଁ କହୁଛି ରିଭ୍ୟୁ କେମିତି ଲାଗିଲା। ଚାଲନ୍ତୁ ଯିବା। ଚାଲନ୍ତୁ ଏବେ ରାହୁଳକୁ ପଚାରିବା ତାକୁ କେମିତି ଲାଗିଲା ଶୋଟା। ଆଗରୁ କେମିତି ଲାଗିଲା?
ଲାଜ ଲାଗୁଛନ୍ତି, ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇକି ରିଭ୍ୟୁ ଦିଆହଉଛି।
ନବୀନ। ହଁ, ହଉ।
ପୁରା ଗାଲ ଦରଜ ହେଇଯାଇଛି ହସି ହସିକା। ବହୁତ ଦିନ ପରେ ହସିବାକୁ ମିଳିଲା ବହୁତ।
ଜାଣିଲୁ କେମିତି?
ଆମେ ଦେଖୁଛୁ ସର୍ଟସ୍ ଦିନ ରାତି ଯୋଉ ଦେଖୁଛୁ 2-3 ଘଣ୍ଟା ଲେଖା ସବୁଦିନ। ଗୋଟେ ଏମିତି ରାଣ୍ଡମଲି ଗୋଟେ ଆସିଥିଲା, ଏଇ ଯୋଉ ମଳୟ ରଞ୍ଜନ ପରିଡ଼ା ଗୋଟେ ଆସିଥିଲା ଏମିତି, ଦେଖିଲି, ବହୁତ ଭଲ ଲାଗିଲା। ତାପରେ ତା ଆକାଉଣ୍ଟରେ ପଶିକି ଦେଖିଲି ଭିଡ଼ିଓ ଫିଡ଼ିଓ ସବୁ ବଢ଼ିଆ ଅଛି ଭିଡ଼ିଓ ଗୁଡ଼ାକ, କମେଡ଼ି ହସ ମାଇଲା, ବହୁତ ନ୍ୟାଚୁରାଲ କମେଡ଼ି। ସେଇଥିପାଇଁ ତାପରେ ଇନଷ୍ଟାଗ୍ରାମ ଟିକେ ଘଣ୍ଟା ଘଣ୍ଟି କରି ତାପରେ ଟିକେଟଟା ବୁକ୍ କରିକି ଯାଇଥିଲୁ। ଆଉ ମାତ୍ର 90 ଟଙ୍କା ଟିକେଟ୍।
99।
ଅବଶ୍ୟ ଟିକେଟ୍ ଦେଖୁନାହାନ୍ତି, ଡାଇରେକ୍ଟ ଏଣ୍ଟ୍ରି, ଯିଏ ଆସିବ ଦେଖିପାରିବ। କମେଡ଼ି ଶୋଟା ବହୁତ ବଢ଼ିଆ ଥିଲା। ମାନେ ତାଙ୍କ ତିନି ଚାରି ଜଣ ମେନ୍ ଲୋକ ଅଛନ୍ତି, ସବୁ ମୋଟା ଗୁଡ଼ାକ। ଯେଉଁ ମୋଟା ଗୁଡ଼ା ବଢ଼ିଆ କମେଡ଼ି କରୁଛନ୍ତି। ପତଳା ବି ତ ସେ ଯେଉଁ ବିଶାଲ ଯିଏ, ସିଏ ବଢ଼ିଆ କମେଡ଼ି କରୁଛି। ବାକି ସବୁ ଇଣ୍ଟର୍ନ ଟାଇପ୍ ଅଛନ୍ତି, ସେମାନେ ଆସି ତାଙ୍କ ଟେଷ୍ଟ କରୁଛନ୍ତି। ଏମାନେ ସବୁ ଆସିକି ବଢ଼ିଆ କରୁଛନ୍ତି। କ୍ରାଉଡ୍ ୱାର୍କ ବଢ଼ିଆ ଅଛି, ମାନେ ଇଣ୍ଟରାକ୍ସନ୍ ବହୁତ, ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି। ମୋ ସହିତ ବି କରୁଛନ୍ତି ଇଣ୍ଟରାକ୍ସନ୍। ଆଉ ଭିତରେ ଯାଜପୁର ପବନ ହେଇଛି।
ଯାଜପୁରିଆ ନାଇଁ?
ଆଉ ଭିତର ଭିଡ଼ିଓ ଆଲାଉ ନାହିଁ, ସେ ପାଇଁ ଭିଡ଼ିଓ କରିନୁ, ନହେଲେ ପୁରା ସୁଟ୍ କରି ନେଇ ଆସିଥାନ୍ତୁ, ଦେଖେଇ ଦେଇଥାନ୍ତୁ ସିଧା।
ତା କପିରାଇଟ୍ ଖାଇଥାନ୍ତୁ।
କପିରାଇଟ୍ ତା ମାନେ ପାଞ୍ଚ ଛଅ ଜଣ ମିଶିକି କପିରାଇଟ୍ ମାରିଥାନ୍ତେ। ଆଉ ଆମେ ଦେଖେ ସମସ୍ତେ ଦେଖୁଛନ୍ତି ହିନ୍ଦୀ ଷ୍ଟାଣ୍ଡଅପ୍ ସବୁ ଦେଖୁଛନ୍ତି, ଜାକିର ଖାନ ହେଇଗଲା, ଆଉ କି ଷ୍ଟାଣ୍ଡଅପ୍ ଯିଏ ବି ସବୁ, ଅଭିଷେକ ଉପମନ୍ୟୁ, ଏମାନେ ସବୁ ଦେଖୁଛନ୍ତି। କିନ୍ତୁ ଓଡ଼ିଆଟା ଦେଖିଲେ କ'ଣ କନେକ୍ସନ୍ ଆସେ ଗୋଟେ, ମାନେ ନିଜ ଲୋକ ସହିତ ଗୋଟେ ଇଣ୍ଟରାକ୍ସନ୍ କଲା ଭଳିଆ ଲାଗେ, ମାନେ ଖଟିରେ ଗୋଟେ ବସିଲା ଭଳିଆ ଲାଗେ। ଆଉ ଫଟୋ ଫଟୋ ନିଆ ହେଇଛି।
ଫ୍ୟାମିଲିକୁ ନେଇକି ଯାଇ ହବ?
ନା, ଜମା ଫ୍ୟାମିଲିକୁ ନେଇକି ଆସିବେନି ଟୋଟାଲି। କେସ୍ ମାନେ ଅଲଗା ପ୍ରକାର ଖାଇବା, ନନଭେଜ୍, ମାନେ ଡବଲ ମିନିଂ ଜୋକ୍ ନାହିଁ, ପୁରା ସିଙ୍ଗଲ ମିନିଂ, ଖରାପ ମିନିଂ। ଖସିଗଲା। ଡବଲ ମିନିଂ ନାହିଁ, ସବୁ ସିଙ୍ଗଲ ମିନିଂ, ଖରାପ ମିନିଂ ଜୋକ୍। ଆଉ ଆମ ଭଳିଆ ଜେନେରେସନ୍ ଛୁଆଙ୍କ ପାଇଁ ବହୁତ ବଢ଼ିଆ। ବାପା ବୋଉଙ୍କୁ ନେଇକି ଯିବେ, ଘରେ ପହଞ୍ଚିଲା ପରେ ସବୁ ଚପଲ ଫପଲ ଝାଡ଼ୁ ଫାଡ଼ୁ ସବୁ ବାଜିବ। ଆଉ ତ ସେଥିପାଇଁ ସାଙ୍ଗସାଥି ସହିତ ଆସିବ, ବଢ଼ିଆ ମଜା ଲାଗିବ, ଖଟି କରିବ, ମାନେ ତମକୁ ଲାଗିବ ନିଜ ଲୋକ ସହିତ ଗପିଲା ଭଳିଆ।
ଟାଇମ୍
ବଢ଼ିଆ କରୁଛନ୍ତି ଏଇମାନେ ହିଁ ଫ୍ୟୁଚର ଦେଖିବେ, ଗୋଟେ ଟାଇମ୍ ଆସିବ।
ଆଜି ଆମେ ସେଇପାଇଁ ଫଟୋ ଉଠେଇ ଦେଇଛୁ। ଆଉ ପୁଣି ନେକ୍ସଟ ଟାଇମ୍ ପୁଣି ଆଉ ଫଟୋଗ୍ରାଫ ପାଇଁ ପୁଣି କଷ୍ଟ କରିବାକୁ ପଡ଼ିବ। ଫ୍ୟାନ୍ ଫଲୋଇଂ ବଢ଼ିଯାଇଥିବେ ନା। ଏବେ ଏତେ ଲୋକ କେହି ଜାଣିନାହାନ୍ତି, ତଥାପି ଜାଣୁଛନ୍ତି ଧୀରେ ଧୀରେ। ମାନେ ଓଡ଼ିଆ ଷ୍ଟାଣ୍ଡଅପ୍କୁ ବହୁତ ଇଏ ମିଳୁଛି। ଆସିବ, ସାଙ୍ଗସାଥି ନେଇକି ସବୁ ଆସିବ, କିଛି ଅସୁବିଧା ନାହିଁ। 2-3 ଘଣ୍ଟା ଶୋ, ଜଣା ପଡ଼ିବନି ଟାଇମ୍ କେତେବେଳେ ପଳେଇବ। ଆମେ ଭାବିଲୁ ଘଣ୍ଟାଟେ, 6:30, 7:30, ଷ୍ଟାର୍ଟ ହେଲା 7ଟା, 9:30 ହେଇଗଲା। ମାନେ 2.5 ଘଣ୍ଟା ଶୋ। ପୁରା ଫିଲ୍ମ ଦେଖିଲା ଭଳିଆ ଲାଗିବ ଆଉ ବହୁତ ମଜା ଲାଗିବ, ବହୁତ ମଜା ଲାଗିବ।
ନୂଆ ଏକ୍ସପିରିଏନ୍ସ ଗୋଟେ ନା।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଷ୍ଟାଣ୍ଡଅପ୍ ଦେଖିବାକୁ, ବହୁତ ଭଲ ଲାଗିଲା ମୋତେ। ମାନେ ମୁଁ ଦେଖିଛି ବହୁତ ଗୁଡ଼ା, କିନ୍ତୁ ଫୋନ୍ରେ ଦେଖିଛି, ହିନ୍ଦୀ ବାଲା ସବୁ ଦେଖିଛି, କିନ୍ତୁ ଓଡ଼ିଆରେ ବହୁତ ବଢ଼ିଆ ଲାଗିଲା। ମାନେ କନେକ୍ସନ୍ ଆସିଲା, ବହୁତ ନ୍ୟାଚୁରାଲ।
ବ୍ୟୁଟି ପାର୍ଲର ନା।
ଆଉ କ'ଣ? ଆଉ ଏବେ ଚାଲ ଯିବା, କୋଉଠି କ'ଣ ଖାଇ ପିଇକି ଯିବା, ଭୋକ ତ ହଉଛି।
ଚାଲ ଯିବା।
Let's go.
ତ ଫ୍ରେଣ୍ଡସ୍, ମୁଁ ଆସି ଏବେ ପହଞ୍ଚି ଯାଇଛି ଘରେ। ତ କ'ଣ କହିବି, ଗାଲ ପୁରା ଦରଜ, ଟିକେ ବଢ଼ିଯାଇଛି ବୋଧେ। ହଉ ଚାଲନ୍ତୁ। ତ ଆଜି ଯେଉଁ 3 ଆୱାର୍ସ ମୁଁ ସ୍ପେଣ୍ଡ କରିଛି ଇଭିନିଂରେ, ଗୋଟେ one of the best moments, best time of my life କହିବାକୁ ଗଲେ। ଏତେ ହସିଛି, ଏତେ ହସିଛି, ଏତେ ହସିଛି, କ'ଣ ହିଁ ଆଉ କହିବି। ମାନେ ଉଫ୍, ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା ଗାଇଜ୍। ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଯିବେ, ସେମାନେ ହିଁ ଜାଣିପାରିବେ। ଚାଲନ୍ତୁ ଜାଣିବା ଡିଟେଲିଂରେ। ତ ମୁଁ ଏଇଟା ଜାଣିବାକୁ ପାଇଥିଲି ମୋର ଗୋଟେ ସାଙ୍ଗ ଥ୍ରୁରୁ। ସେ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଫଲୋ କରେ, ୟୁଟ୍ୟୁବରେ ବି ତାଙ୍କର ଚ୍ୟାନେଲ୍ ଅଛି ଆଉ ୟୁଟ୍ୟୁବ୍ ସର୍ଟସ୍ ବି ବହୁତ ଆସେ। ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ସମସ୍ତଙ୍କର। ଆପଣ ଯାଇକି ପ୍ଲିଜ୍ ଥରେ ଭିଜିଟ୍ କରନ୍ତୁ, ଯାଇକି ଦେଖନ୍ତୁ ତାଙ୍କର କମେଡ଼ି ସବୁ କେମିତିଆ। ଇନଷ୍ଟାଗ୍ରାମରେ ତ ଡେଲି ପ୍ରାୟ ରିଲ୍ସ ଆସୁ ହିଁ ଥାଏ। ତ ଆମେ ଯାଇଥିଲୁ ଦ ସ୍ପେସ୍ ଯେଉଁଟା ଅଛି ଇନଫୋସିଟିରେ, ଇନଫୋସିଟି ରୋଡ଼ରେ ଅଛି। ଆଉ ଟିକେଟ୍ ବୁକିଂ କରିଥିଲୁ ଆମେ ବୁକ୍ ମାଇ ଶୋରେ। ବୁକ୍ ମାଇ ଶୋରେ ଜଣକା ପଡ଼ିଥିଲା 99 ରୁପିଜ୍। ମାନେ 99 ଟଙ୍କାରେ ଏତେ ହସ ଯଦି ମିଳୁଛି, ଆଉ କ'ଣ ଦରକାର? ଆଉ ବଢ଼ିଆ ବଢ଼ିଆ ସବୁ ଆସିଥିଲେ କଳାକାରମାନେ। ତ ଆମେ ତ ମଳୟ ରଞ୍ଜନ ପରିଡ଼ା ଭାଇଙ୍କର ଦେଖିକି ଯାଇଥିଲୁ ତାଙ୍କର ସବୁ କମେଡ଼ି। ସେଠି ଗଲା ପରେ ଆମର ଆହୁରି ବହୁତ ଜଣ ଥିଲେ, ଯେମିତିକି ବିଶାଲ ମହାନ୍ତି ଥିଲେ, ଆମ ରିତେନ ପଟ୍ଟନାୟକ ଥିଲେ, ସମସ୍ତେ ଥିଲେ। ସମସ୍ତେ ଆସିକିନା କମେଡ଼ି କଲେ, ସବୁ କଲେ। ତ ଏଇଟା ବେସିକାଲି ହେଉଛି open mic comedy. Open mic comedy କହିଲେ ଯେଉଁଠି ବହୁତ ସାରା କମେଡ଼ିଆନ୍ସ ଆଉ କଳାକାରମାନେ ଆସି ଲାଇଭ୍ ଆପଣମାନଙ୍କ ଆଗରେ ପ୍ରଦର୍ଶନ କରିବେ। ତ ସବୁଠୁ ବେଷ୍ଟ କ'ଣ ଥିଲା ଜାଣିଛନ୍ତି ନା? ସମସ୍ତେ ଆସିଲେ, ବହୁତ ଜଣ ଆସିଲେ, ଆସିକି ସବୁ କହିଲେ, ବଢ଼ିଆ ବଢ଼ିଆ ଜୋକ୍ସ ମାରିଲେ ଆଉ ଅଡ଼ିଏନ୍ସ ଇଣ୍ଟରାକ୍ସନ୍ ବହୁତ ବଢ଼ିଆ ଥିଲା। ମାନେ ଅନ୍ the spot ଏତେ ବଢ଼ିଆ କମେଡ଼ି କରୁଥିଲେ, ମୋ ସହିତ ବି କଥା ହେଲେ। ତ ସମସ୍ତଙ୍କ ସହିତ କଥା ହେଉଥାନ୍ତି, ଅନ୍ the spot comedy କରିଥାନ୍ତି। ଅଡ଼ିଏନ୍ସ ଇଣ୍ଟରାକ୍ସନ୍ ବହୁତ ବଢ଼ିଆ ଥିଲା। କ୍ରାଉଡ଼୍ ଯେଉଁ ରେଟ୍ରେ ଚିଲଉଥିଲେ, ଆଉ କ'ଣ କହିବି। ତ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ବି ଯାଆନ୍ତୁ। ନେକ୍ସଟ ଟାଇମ୍ ଯାହା ଯାହା ଶୋ ଆସିବ, ମୁଁ ତ ଡେଫିନେଟଲି ଯିବି ଆଉ ସମସ୍ତଙ୍କୁ ରେକମେଣ୍ଡ କରିବି ଯିବା ପାଇଁକି। ଆଉ ପେରେଣ୍ଟସ୍ଙ୍କ ସହିତ ଜମା ଯିବେନି, ନା ନା, କାରଣ ବହୁତ ସାରା ନନଭେଜ୍ ଜୋକ୍ସ ବି ଥିଲା, ଡବଲ୍ ମିନିଂ ଜୋକ୍ସ ଥିଲା। ବାପା ମାଆଙ୍କୁ ନେଇକି ଜମା ଯିବେନି, ସାଙ୍ଗସାଥିକୁ ହିଁ ନେଇକି ଯିବେ। କଲେଜ ପିଲା ଯେଉଁମାନେ ସବୁ ଅଛନ୍ତି ଯାଆନ୍ତୁ, ଆଉ ମ୍ୟାରିଡ଼ କପଲ୍ ମାନେ ବି ଯାଆନ୍ତୁ, ସମସ୍ତେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ରେ ଆଉ କ'ଣ ରହିଲା, କେତିକି ଦିନ ଆମେ ବଞ୍ଚିବା, ଟିକେ ହସି ହସି ବଞ୍ଚିବା ନା ନାହିଁ? ମୁଁ ବହୁତ ହସିଛି ଆଜି, ବହୁତ ବଢ଼ିଆ ଥିଲା। ଆଉ ସବୁଠୁ ବଢ଼ିଆ କଥା ହେଉଛି, ମୁଁ ସବୁବେଳେ ଆଗରୁ ଭାବୁଥିଲି ଆର ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ତ ଦେଖିବାକୁ ଇଚ୍ଛା, ସବୁବେଳେ ଦେଖେ ନା ଟିଭିରେ, ଆମେ କପିଲ ଶର୍ମା ଶୋ ତ ସମସ୍ତେ ଦେଖୁ ହିଁ। ତ ସବୁଠୁ ବଢ଼ିଆ କଥା ହେଉଛି, ଆମ ଓଡ଼ିଶାରେ ଏତେ ସାରା ଟ୍ୟାଲେଣ୍ଟ ଅଛି, ଆମେ ବାହାରକୁ ଯିବା କ'ଣ ଦରକାର? ଏତେ ଟ୍ୟାଲେଣ୍ଟ ଏତେ ଉଭରି ଉଭରି ଆସୁଛି, ସମସ୍ତେ ଏତେ ବଢ଼ିଆ କରୁଛନ୍ତି, ଆଉ କିଛି ଦରକାର ହିଁ ନାହିଁ ସିରିୟସଲି। ତ ପ୍ଲିଜ୍ ଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ସମସ୍ତଙ୍କର ଲିଙ୍କ୍ ଦେଇଦେବି, ପୁରା ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଆଉ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ସବୁ। ଯାଇକି ଭିଜିଟ୍ କରନ୍ତୁ, ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ ଅଛି, ସେଇଟା ହେଉଛି କମେଡ଼ି କାଉଣ୍ଟଡାଉନ୍ ଓଡ଼ିଶା। ତ ସେଇଟାକୁ ପ୍ଲିଜ୍ ଫଲୋ କରିଦେବେ। ତା ଦେହରେ ସବୁ ଯାକ ଡିଟେଲ୍ସ ଆସେ, ମାନେ କେଉଁଠି ସେମାନେ କ'ଣ କ'ଣ କରିବେ, ଆଉ ଛୋଟ ଛୋଟ ରିଲ୍ସ ବି ଆସେ। ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିବାକୁ। ପ୍ଲିଜ୍ ସେ ଚ୍ୟାନେଲ୍କୁ ଫଲୋ ବି କରିଦେବେ। ଆଉ କ'ଣ କହିବି, ବହୁତ ବଢ଼ିଆ ଥିଲା, ମାନେ ବହୁତ ବହୁତ ବଢ଼ିଆ ଥିଲା। ମୁଁ ବହୁତ ହସିଛି। ତ ଯଦି ମୋର ଯେତିକ ଭ୍ୟୁଅର୍ସ ଅଛନ୍ତି ଏ ଭିଡ଼ିଓ ଦେଖୁଥିବେ, ଦେନ୍ ପ୍ଲିଜ୍ ଶୋକୁ ଯାଆନ୍ତୁ, ଯେଉଁଠି ବି ନେକ୍ସଟ ହେବ ଲାଇଭ୍ ଇଭେଣ୍ଟ। 3 ଆୱାର୍ସ ମାତ୍ର, ଜୀବନର 3 ଆୱାର୍ସ ଆପଣ ବହୁତ ହସିବେ, ବହୁତ ଏନ୍ଜୟ କରିବେ, I guarantee you. ହଉ ତାହେଲେ ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.
ତ ଚାଲନ୍ତୁ ଯିବା।
ଏତେ ସମୟ ମୋ ପାଇଁ ଭିଡ଼ିଓ ପକେଇ ରଖିଛୁ।
2 ମିନିଟ୍ ହେଇଛି ମାତ୍ର।
ମୁଁ କିଛି ହଁ, ମୁଁ କିଛି ଭାବିନି କହିବି ବୋଲି, କ'ଣ କହିବି ବୋଲି ପାଟି ଫମ୍ବଲ ହଉଛି। ନବୀନ ବି ଅନେଇକି ହସୁଛି, ବୁଝିଲୁ ନା?
ଏଗୁଡ଼ା କାହିଁ କହୁଛୁ?
କ'ଣ ଘୋଡ଼ା ପଡ଼ିଲା ତଳେ?
ଘୋଡ଼ା ପଡ଼ିବ କେମିତି ତଳେ? ତୁ ଏମିତି ମୁହଁ କଣ ଅଛି?
ରହ, ତୁ କେମିତି କେତେ କେମିତି କାଟିବି, ତୁ ଏମିତି ହଉଛୁ।
Let's go.